ବହୁତ ଦିନ ତଳର କଥା। ଗୋଟିଏ ଦୁଷ୍ଟ ଲୋକ ଥିଲା। ସେ କଥା କଥାରେ ରାଗି ଯାଉଥିଲା ଏବଂ ସମସ୍ତଙ୍କ ସହ ଦୁର୍ବ୍ୟବହାର କରୁଥିଲା। ଦିନେ ତାର ସ୍ତ୍ରୀ ତାକୁ ଖାଇବାକୁ ଦେବା ବେଳେ ତରକାରୀରେ ଲୁଣ ଦେବାକୁ ଭୁଲି ଯାଇଥାଏ। ଏହି ସାମାନ୍ୟ କଥାରେ ସେ ବହୁତ ରାଗି ଯାଇଥାଏ।
କିରେ ଲକ୍ଷ୍ମୀ, ଏ ଖାଇବାରେ ଲୁଣ କାହିଁ? ଖାଇବା ଦଉଛୁ କିନ୍ତୁ ଲୁଣ ଦେବାକୁ ଭୁଲି ଯାଉଛୁ। ଯାହା ତ ରାନ୍ଧିଥାଉଛୁ କହିବାକୁ ନାହିଁ, କିନ୍ତୁ ସେ ଖାଇବାରେ ଲୁଣ ମଧ୍ୟ ଭଲ କରି ଦେଇପାରୁନୁ। କେମିତିକା ସ୍ତ୍ରୀ ଲୋକ ଲୋ ତୁ?
ଆରେ, ଖାଇବାରେ ଲୁଣ ପଡ଼ିନାହିଁ? ହଉ ରୁହ ରୁହ, ମୁଁ ତୁମ ପାଇଁ ଏବେ ହିଁ ନେଇକି ଆସୁଛି। ଦେଖ, ମୁଁ ଜାଣିନାହିଁ ଯେ ଖାଇବାରେ ଲୁଣ ପଡ଼ିଛି କି ନାହିଁ। ମୁଁ ତରବରରେ ତୁମ ପାଇଁ ରୋଷେଇ କରିଦେଲି। ତୁମେ କିଛି ଖରାପ ଭାବନି କିମ୍ବା ରାଗ ନାହିଁ। ମୁଁ ଶୀଘ୍ର ତୁମ ପାଇଁ ଲୁଣ ଧରିକି ଆସୁଛି ଏବଂ ତମେ ଖାଇବାରେ ପକାଇ ଖାଇଦେବ। ଶୁଣ, ମୋ କଥା ଟିକେ ଶୁଣ, ରାଗ ନାହିଁ, ଦୟାକରି ରାଗ ନାହିଁ।
ବେଶୀ ବି ସଫେଇ ଦେବା ଦରକାର ନାହିଁ, ଥାଉ, ଏ ଖାଇବା ମୁଁ ଖାଇବି ନାହିଁ।
ଆ!
ଶଳା ସ୍ତ୍ରୀ ଲୋକ ଶାନ୍ତିରେ ଖାଇବାକୁ ଗଣ୍ଡେ ବି ଦେଇପାରିବ ନାହିଁ, କିନ୍ତୁ କଥା କହିଲା ବେଳକୁ ଚିକଣ ଚିକଣ କହୁଛି। ଛାଡ଼, କର୍ମ ତ ଏମିତିକା ଆଉ।
ଏହି ସାମାନ୍ୟ କଥାରେ ସେ ବହୁତ ରାଗି ଯାଇଥାଏ। ଏଭଳି ତାର ହିଂସ୍ର ସ୍ୱଭାବ ଦିନକୁ ଦିନ ବଢ଼ି ଚାଲିଥିଲା। ଶେଷରେ ଏହି କଥା ଗାଁର ସରପଞ୍ଚଙ୍କ କାନରେ ପଡ଼ିଲା।
କିରେ, ମୁଁ ଦେଖୁଛି ତୋର ଦିନକୁ ଦିନ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତୁ ଏ ଗାଁରେ ରହି ବହୁତ କିଛି କରୁଛୁ। ଆଜି ତୋ ସ୍ତ୍ରୀ କି ବାଡ଼ଉଛୁ, କାଲି ଗାଁ ଲୋକଙ୍କୁ ମାରିବୁ, ପୁଣି ଥରେ ପହରଦିନ ଆସି ମତେ ମାରିବୁ। ଏମିତି ଯଦି ହବ ତାହେଲେ ଏ ଗାଁରେ ରହିବାର ମୋର କିଛି ମୂଲ୍ୟ ନାହିଁ। ତେଣୁ ମୋ ନିଷ୍ପତ୍ତି ଧ୍ୟାନ କରି ଶୁଣିନେ। ସବୁଦିନ ପାଇଁ ତୋତେ ଗାଁରୁ କାଢ଼ି ଦିଆଗଲା। ତୁ ଯାଇ କୋଉଠି ରହୁଛୁ ରହ, ଆମେ କିଛି ଜାଣିନାହୁଁ। ତୋ ସ୍ତ୍ରୀ, ତୋ ପିଲା ଛୁଆ ସମସ୍ତଙ୍କର ଭରଣ ପୋଷଣ ମୁଁ କରିବି। ଗାଁ ଲୋକ ତାକୁ ସାହାଯ୍ୟ କରିବେ। ଗାଁ ଲୋକମାନେ ମଧ୍ୟ ତୋ କଥାକୁ ମତେ ଲାଗୁଛି ସମର୍ଥନ କରିବେ ନାହିଁ। ଆରେ, କ'ଣ କହୁଛ ରେ ସମସ୍ତେ? ତାକୁ ଏ ଗାଁରେ ରଖିବା କି?
ନାଇଁ ହଜୁର, ରଖିବା ନାହିଁ, ରଖିବା ନାହିଁ।
ନାଇଁ ସାନ୍ତେ, ରଖିବା ନାହିଁ, ଆମେ ଏକୁ ଏ ଗାଁରେ ରଖିବା ନାହିଁ।
ରଖିବା ନାହିଁ। ରଖିବା ନାହିଁ।
ଶୁଣିଲୁ ତ, ସମସ୍ତ ଗାଁବାସୀ ତୋର ଏଇ କଥାକୁ ରାଜି ହଉନାହାନ୍ତି। ମୋ କଥାରେ ସମସ୍ତଙ୍କର ସମର୍ଥନ ଅଛି। ତେଣୁ ତୁ ଆଜି ଏଇଠୁ ବର୍ତ୍ତମାନ ଚାଲିଯା। ଦେଖନ୍ତୁ ସାହୁକାର ଆଜ୍ଞା, ଆପଣଙ୍କ ଇଚ୍ଛା ଯାହା। ଆପଣ ଯଦି କହୁଛନ୍ତି ମୁଁ ଏ ଗାଁ ଛାଡ଼ି ଚାଲିଯିବି, କିଛି ଅସୁବିଧା ନାହିଁ। ଏବଂ ଆପଣ କହିଛନ୍ତି ଯେ ମୋ ସ୍ତ୍ରୀ ଏବଂ ସନ୍ତାନଙ୍କ କଥା ଆପଣ ବୁଝିବେ, ସେମାନଙ୍କ ଭରଣ ପୋଷଣ ଆପଣ କରିବେ। ତେଣୁ ଯାହା ବି ହେଲେ ମୋର କିଛି ଫରକ ପଡ଼ୁନାହିଁ। ମୁଁ ଚାଲି ଯାଉଛି ସେଇ ଜଙ୍ଗଲକୁ।
କାଳବନ ଜଙ୍ଗଲରେ ଅନେକ ଦିନ ରହିବା ପରେ ଏହି ହିଂସ୍ର ସ୍ୱଭାବ ମଣିଷଟି ଆହୁରି ଭୟଙ୍କର ହୋଇଯାଇଥିଲା। ଧୀରେ ଧୀରେ ସେ ରୁଦ୍ରରୁ କାଳରୁଦ୍ର ନାମରେ ଜଣେ କୁଖ୍ୟାତ ଡାକୁ ଭାବରେ ପରିଚିତ ହୋଇଗଲା। ଦିନକୁ ଦିନ କାଳବନ ଜଙ୍ଗଲ ଏବଂ କାଳରୁଦ୍ରର ପ୍ରାଦୁର୍ଭାବ ବଢ଼ିବାକୁ ଲାଗିଲା। ସେହି ବାଟ ଦେଇ ଯାଉଥିବା ପ୍ରତ୍ୟେକ ପଥିକକୁ ସେ ଭୟଭୀତ କରୁଥାଏ।
ଆଜି ଯାଇ ଏ ଜଙ୍ଗଲରେ ଯଦି କିଏ ରାଜ କରିଛି, ସିଏ ହେଉଛି କାଳରୁଦ୍ର।
ଏ କାଳରୁଦ୍ରକୁ ମାରିବା ତ ଦୂରର କଥା, ଛୁଇଁବାକୁ ବି ଲୋକଙ୍କ ସାହସ ହୁଏ ନାହିଁ। ତୁ କେମିତି ଏ ଜଙ୍ଗଲ ଭିତରକୁ ଚାଲି ଆସିଲୁ ରେ? ଭୁଲରେ ପଳେଇ ଆସିଛୁ ବୋଧେ। କିନ୍ତୁ ବାଘର ଶିକାର ଆଗକୁ ଆସିକିରି ପୁଣି ଥରେ ଫେରିବା କ'ଣ ସମ୍ଭବ? ହଁ ହଁ। ଏ ଜଙ୍ଗଲରେ ଆଜି ଯାଏଁ ଯଦି କିଏ ରାଜ କରିଛି, ସେ ହେଉଛି କାଳରୁଦ୍ର। ଏ କାଳରୁଦ୍ରର କଥାରେ ସାରା ସଂସାର ଚାଲିବ, ଏ ଜଙ୍ଗଲ ଉଠିବ ପଡ଼ିବ। ମୁଁ ହେଉଛି କାଳରୁଦ୍ର।
କିଏ ରଘୁଆ ମଉସା, ତମେ କଣ ସହରକୁ ଯାଉଛ କି? ଏଇ ଜଙ୍ଗଲ ବାଟେ ଦେଇ ଯିବ? ଭୁଲରେ ଯାଅ ନାହିଁ, କାଳରୁଦ୍ର ଅଛି। ସିଏ ଯଦି ଅଛି ତାହେଲେ ବହୁତ ବଡ଼ ବିପଦ ଅଛି। ତମେ ସେଣୁ ଏହି ବାଟ ନ ଯାଇ ଅନ୍ୟ ବାଟରେ ଚାଲିଯାଉ। ଜଙ୍ଗଲ ଭିତରେ ଭୁଲରେ ଯାଅ ନାହିଁ। କାଳବନ ଜଙ୍ଗଲ ଆଉ କାଳରୁଦ୍ରର ପ୍ରାଦୁର୍ଭାବ ଦିନକୁ ଦିନ ବଢୁଛି। ତେଣୁ ମୁଁ ତୁମକୁ ଚେତାବନୀ ଦଉଛି କାକା, ଏପଟିଆ ଜମା ଯାଉ ନାହିଁ।
ଲୋକମାନେ ତାର ନାମ ଶୁଣିଲେ ଭୟରେ ଥରହର ହୋଇଯାଉଥିଲେ ଏବଂ ସବୁବେଳେ ଭୟଭୀତ ଅବସ୍ଥାରେ ନିଜର ଜୀବନଯାପନ କରୁଥିଲେ। ସବୁଦିନ ସମାନ ହୋଇନଥାଏ। ଦିନେ ସେହି କାଳବନ ଜଙ୍ଗଲ ଦେଇ ଜଣେ ମହାତ୍ମା ଯାଉଥିଲେ। ସେ ଅତ୍ୟନ୍ତ ଶାନ୍ତ, ସରଳ ଓ ନମ୍ର ସ୍ୱଭାବର ସାଧୁ ଥିଲେ। ତାଙ୍କ ମୁହଁରେ ଥିଲା ଅପୂର୍ବ ତେଜ ଏବଂ ମନରେ କୌଣସି ଭୟ ନାହିଁ। ସେ ନିର୍ଭୀକ ଭାବରେ ଜଙ୍ଗଲ ବାଟରେ ଆଗକୁ ବଢ଼ି ଚାଲିଥିଲେ। ଦୂରରେ ଏକ ବଡ଼ ଗଛର ଆଡ଼ରେ ଲୁଚି କାଳରୁଦ୍ର ସବୁକିଛି ଦେଖୁଥିଲା। ସାଧୁଙ୍କୁ ଏକାକୀ ଯାଉଥିବାର ଦେଖି ସେ ତାଙ୍କ ପଛରେ ପିଛା କରିବା ଆରମ୍ଭ କଲା।
ଆରେ, ଏ ଭଣ୍ଡ ଭୈରବଟା ଜାଣିନି ଯେ ସେ ଭୁଲରେ କାଳବନ ଜଙ୍ଗଲକୁ ଆସିଛି ହେରି। ଆଉ କାଳବନ ଜଙ୍ଗଲକୁ ଆସିବା ତ ଦୂରର କଥା, ମୋ ସାମ୍ନାରେ ବି ପଡ଼ିଛି। ଆରେ, ଏ ବାଘ ଆଗରେ ମିରିଗ ନାଟ କ'ଣ ସମ୍ଭବ ହବ? ଆଜି ଏ ଭଣ୍ଡ ଭୈରବକୁ ଛାଡ଼ିବି ନାହିଁ।
କିନ୍ତୁ ମହାତ୍ମା ଏହା ଭଲ ଭାବରେ ଜାଣିପାରିଥିଲେ ଯେ କେହି ତାଙ୍କୁ ଅନୁସରଣ କରୁଛି। ତଥାପି ସେ ଭୟଭୀତ ହେଲେ ନାହିଁ, ବରଂ ସେ ଧୀରେ ଧୀରେ ନିଜର ଚାଲିବାର ବେଗ ବଢ଼ାଇଥିଲେ। କିଛି ସମୟ ପରେ ସେ ଦୌଡ଼ିବା ଆରମ୍ଭ କଲେ। ତାଙ୍କୁ ଦୌଡ଼ିଥିବାର ଦେଖି କାଳରୁଦ୍ର ମଧ୍ୟ ତାଙ୍କ ପଛରେ ପ୍ରାଣପଣେ ଦୌଡ଼ିଲା। କିନ୍ତୁ ମହାତ୍ମା ଭୟରେ ଦୌଡ଼ୁନଥିଲେ। ସେ କାଳରୁଦ୍ରଙ୍କୁ ଏକ ଶିକ୍ଷା ଦେବା ଏବଂ ତାଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଏପରି କରୁଥିଲେ। କାଳରୁଦ୍ର ବହୁତ ଦୂର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ହାଲିଆ ହୋଇଯାଇଥିଲା। ସେ ସେଠାରେ ଅଟକି ଯାଇ ଉଚ୍ଚ ସ୍ୱରରେ କହିଲା,
ଆରେ ରହିଯା ରେ, ହେ ଭୈରବ, ଏ ଭଣ୍ଡ, ରହିଯା, ମୁଁ ତୋଠୁ କିଛି ହାସଲ କରିବାକୁ ଚାହୁଁଛି।
କାଳରୁଦ୍ରର କଥା ଶୁଣି ମହାତ୍ମା ମୃଦୁ ହସି କହିଲେ,
ଆରେ ବତ୍ସ, ଏଇଟା ତ ଗୋଟିଏ ସାଧାରଣ କଥା। ତୁମେ ଯଦି ଭାବୁଛ ମୋର କିଛି ସାମାନ୍ୟ ଜିନିଷକୁ ନେଇ ତୁମେ ଖୁସିରେ ରହିପାରିବ, ତାହେଲେ ଆସ, ନିଜେ ଆସି ମୋର ଏହି ସାମାନ୍ୟ ଜିନିଷକୁ ନେଇ ଯାଇପାରିବ।
ଏହା କହି ସେ ନିଜର ଝୋଲାଟିକୁ ଆଗକୁ ବଢ଼ାଇଦେଲେ। କାଳରୁଦ୍ର ଖୁସି ମନରେ ଝୋଲାଟିକୁ ସ୍ପର୍ଶ କରିବା ପାଇଁ ହାତ ବଢ଼ାଇଲା। କିନ୍ତୁ ସେ ସ୍ପର୍ଶ କରିବା ମାତ୍ରେ ତାର ଶରୀରରେ ଯେପରି ଏକ ଦିବ୍ୟ ଶକ୍ତିର ସଞ୍ଚାର ହେଲା। ତାର ମନରୁ କ୍ରୋଧ, ହିଂସା ଓ ଅହଙ୍କାର ଧୀରେ ଧୀରେ ଦୂର ହେବାକୁ ଲାଗିଥିଲା। ତାର ହୃଦୟରେ ଦୟା, କରୁଣା ଓ ଅନୁତାପର ଭାବ ଜାଗ୍ରତ ହୋଇଥିଲା। ନିଜ ଜୀବନରେ ଏପରି ପରିବର୍ତ୍ତନ ଅନୁଭବ କରି କାଳରୁଦ୍ରଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ସେ ମହାତ୍ମାଙ୍କ ପାଦ ତଳେ ପଡ଼ି ବିନମ୍ର ସ୍ୱରରେ କହିଲା,
ବାବା, ମୋର ଭୁଲ ହେଇଯାଇଛି। ମୁଁ ଭାବିଲି ଯେ ଆପଣ ଗୋଟିଏ ଭଣ୍ଡ ଭୈରବ ବୋଲି, କିନ୍ତୁ ଆପଣଙ୍କ ସଂସ୍ପର୍ଶରେ ଆସିବାରୁ ମୋତେ କିଛି ଅଲଗା ପ୍ରକାରର ଅନୁଭବ ହେଇଛି। ତେଣୁ ମୁଁ ଆଜିଠୁ ଆପଣଙ୍କ ଶିଷ୍ୟ ରୂପରେ ନିଜକୁ ସମର୍ପିତ କରୁଛି। ଆପଣ ମୋତେ ନିଜର ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ ଏବଂ ଆପଣଙ୍କ ସେବା କରିବାର ସୁଯୋଗ ଦିଅନ୍ତୁ ବାବା।